ଆଜି ଆଇପିଏଲ୍ର ଫାଇନାଲ ଟକ୍କର, କିଏ ହେବ ଆଇପିଏଲ୍ 2022ର ଚାମ୍ପିୟନ? ଆଇପିଏଲ୍ରେ ପ୍ରଥମ ପଦାର୍ପଣ କରିଥିବା ଗୁଜରାଟ ଟାଇଟନ୍ସ ନା ରାଜସ୍ଥାନ ରୟାଲ୍ସ? ଉଭୟ ଟିମ୍ ଲିଗ୍ ପର୍ଯ୍ୟାୟରେ ନିଜର ଦବଦବା ଦେଖାଇ ପ୍ଲେ ଅଫ୍କୁ କ୍ୱାଲିଫାଏ କରିଥିଲେ। ଆଜି କିଏ ଖେଳିବ ଦମଦାର ଇନିଂସ ଆଉ କିଏ ଜିତିବ ମ୍ୟାଚ୍, ଗୁଜରାଟ ଟାଇଟନ୍ସ ନା ପ୍ରଥମ ଆଇପିଏଲ୍ ବିଜେତା ରାଜସ୍ଥାନ ରୟାଲ୍ସ? ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଗୁଜରାଟ ନା ରାଜସ୍ଥାନ କିଏ ଜିତିବ, ୟାକୁ ନେଇ ଫ୍ୟାନ୍ ମାନଙ୍କ ମଧ୍ୟରେ କାଫି ଏକ୍ସାଇଟମେଣ୍ଟ ରହିଛି। କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି ଆପଣ ଯେଉଁଠାରେ ଅଛନ୍ତି?
ଆମର ଏଠି ବସିନାହାନ୍ତି କିଛି।
ନିଶ୍ଚିତ ରୂପେ ଦୀପ୍ତି, ଦେଖନ୍ତୁ, ଆମେ ମେଡିକାଲ କଲେଜର ଖେଳ ପଡ଼ିଆ ପରିସରରେ ଅଛୁ, ଯୋଉଠିକି ଆମେ ଦେଖୁଛୁ ଯେ ବିଭିନ୍ନ ଇଭେଣ୍ଟର ଖେଳ ଏଠି ଖେଳାଯାଉଛି। ଅର୍ଥାତ୍ ଯେହେତୁ ଆଜି ରବିବାର ଛୁଟି ଦିନ, ଯେ ଦୈନନ୍ଦିନ ଯାହା ସବୁ କାର୍ଯ୍ୟ ସମସ୍ତେ କରନ୍ତି ସେଥିରୁ ବାହାରକୁ ଯାଇକି ସେମାନେ ତାଙ୍କର ନିଜ ଇଚ୍ଛା ଅନୁଯାୟୀ ଟିକେ ରିଲାକ୍ସ କରନ୍ତି, ତାଙ୍କର ଟିକେ ମସ୍ତି କରନ୍ତି, ଟିକେ ମଜା କରନ୍ତି। କିଏ ଖେଳିକି ମଜା କରନ୍ତି, କିଏ ଖେଳ ଦେଖିକି ମଜା କରନ୍ତି, କିଏ ସିନେମା ଯାଇକି ମଜା କରନ୍ତି, କିଏ ବୁଲାବୁଲି କରିକି ମଜା କରନ୍ତି, କିଏ ଖିଆପିଆ କରିକି ମଜା କରନ୍ତି। ତେବେ ଏସବୁ ଭିତରୁ ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମଜା କରିବାର ଦିବସ ଆସିଛି, ତାହା ହେଲା ଆଇପିଏଲ୍ର ଆଜି ହେଉଛି ଫାଇନାଲ ମ୍ୟାଚ୍। ତ ଯେମିତିକି ଆପଣ କହୁଥିଲେ, ଗୁଜୁରାଟ ଟାଇଟନ୍ସ ସହିତ ରାଜସ୍ଥାନ ରୟାଲ୍ସ ମଧ୍ୟରେ କଡ଼ା ମୁକାବିଲା ହେବ, ହାଇ ଭୋଲ୍ଟେଜ ମ୍ୟାଚ୍ ହେବ। ତ ଯେଉଁ କ୍ରିକେଟ ପ୍ରେମୀମାନେ ଏଠି କ୍ରିକେଟ ଖେଳୁଛନ୍ତି ତାଙ୍କ ମୁହଁରୁ ଆମେ ଶୁଣିବା, ଆଜିର ଗେମ୍ଟାକୁ ଆପଣ କେମିତି ଉପଭୋଗ କରିବେ ଆଉ କ'ଣ ଆଶା କରୁଛନ୍ତି ଆଜି?
ଆଜି ଆଶା କରୁଛି ହେଲେ ଆଜି ଗୁଜୁରାଟ ଜିତିଲେ ଭଲ ଲାଗିବ। ମୁଁ ଗୁଜୁରାଟକୁ ସପୋର୍ଟ କରୁଛି।
କ'ଣ ପାଇଁ, କାରଣ କ'ଣ? ପ୍ରଥମ ଥର ପାଇଁ ସେମାନେ ଆସିଛନ୍ତି ବୋଲି ନା କ'ଣ?
ହଁ, ନୂଆ ଟିମ୍ ଯେହେତୁ।
ସମବେଦନା।
ହଁ, ସମବେଦନା ନାଇଁ, ମାନେ ଗୋଟେ ନୂଆ ଟିମ୍ ଜିତିଲେ ଖୁସି ଲାଗିବ ସେମିତି ଆଉ।
ତ ନୂଆ ଟିମ୍ ଏଣ୍ଟ୍ରି ମାରିଲେ ଖୁସି ଲାଗିବ, ଅର୍ଥାତ୍ ନୂଆ ଟିମ୍ ଯଦି ବିଜୟ ଲାଭ କରନ୍ତି ତାହେଲେ ଖୁସି ଲାଗିବ।
ନୂଆ ଟିମ୍ ବିଜୟ ଲାଭ କଲେ ନିଶ୍ଚିନ୍ତ ଖୁସି ଲାଗିବ, କିନ୍ତୁ ମୋର ଫେଭରାଇଟ୍ ଆଜି ରାଜସ୍ଥାନ ଅଛି, ଯେହେତୁ ବଟଲର ବହୁତ ଭଲ ଫର୍ମ ଅଛନ୍ତି, ବ୍ୟାକ୍ ଟୁ ବ୍ୟାକ୍ ସେଞ୍ଚୁରୀ ମାରୁଛନ୍ତି। ତେଣୁ ରାଜସ୍ଥାନ ଜିତିଲେ, ସିଏ ବି ଗୋଟେ ଥର ସେନୱାନ୍ ଟାଇମ୍ରେ ଚାମ୍ପିୟନ ହେଇଥିଲେ, ଆଉ ଥରେ ଜିତିଲେ ବି ସେ ଭଲ ଲାଗିବ।
ଜିତିଛନ୍ତି ଆଗରୁ।
ରାଜସ୍ଥାନ ମୋର ଫେଭରାଇଟ୍ ଅଛି ଆଜି। ରାଜସ୍ଥାନ।
ଓକେ, ତ ଆଉ କିଛି କ୍ରିକେଟ ପ୍ରେମୀଙ୍କୁ ପଚାରେ, ଆଜ୍ଞା କ'ଣ କହିବେ? ଆଜି ସମସ୍ତଙ୍କର ଅପେକ୍ଷା, ସନ୍ଧ୍ୟା ସମୟକୁ ସମସ୍ତଙ୍କର ଅପେକ୍ଷା, ସକାଳେ ଆପଣ ଟିକେ ମସ୍ତି କରୁଛନ୍ତି, ନିଜେ କ୍ରିକେଟ ଖେଳୁଛନ୍ତି, ଯୋଉ କ୍ରିକେଟ ପାଇଁ ଯୋଉ ଅପେକ୍ଷା ରହିଛି ଆଜି ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଆଇପିଏଲ ର, ତାକୁ କେମିତି ଆପଣ ଦେଖିବେ?
ଆଇପିଏଲ୍ ତ ବହୁତ ଖୁସିର କଥା। ଏବେ ତ ଫାଷ୍ଟ ଟାଇମ୍ କି ନୂଆ ଗୁଜୁରାଟ ଲାୟନ୍ସ ଟାଇଟନ୍, ଯିଏକି ଫାଷ୍ଟ ଟାଇମ୍ ଆଇପିଏଲ୍ରେ ଫାଷ୍ଟ ଆଚିଭମେଣ୍ଟ ଯାଇଛନ୍ତି ଫାଷ୍ଟ ଆଇପିଏଲ୍ରେ।
ତାଙ୍କୁ ଡାକୁନ। ହଁ,
ମୋର ଇଚ୍ଛୁକ ଅଛି ଗୁଜୁରାଟ ଟାଇଟନ୍ ଜିତିବେ ବୋଲି। ମୋ favourite team, Hardik Pandya, huge fan Hardik ପାଣ୍ଡ୍ୟାଙ୍କର ବହୁତ।
ଆସ ବା।
ଆମେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ।
ବିଲକୁଲ, ନିହାତି ଭାବରେ ଫ୍ୟାନ୍ ମାନଙ୍କର କାଫି କ୍ରେଜ୍ ରହିଛି ଏବଂ ଆଜି ମ୍ୟାଚ୍କୁ ସମସ୍ତଙ୍କର ଅପେକ୍ଷା ରହିଛି। ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହୁଛି ଏବଂ ସୁପର ସଣ୍ଡେରେ ଗୋଟେ ସୁପର ମ୍ୟାଚ୍ ହେବ, ଇଏ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।